ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ବିବାଦ କି ମୋଡ଼ ନେବ? ପୁଣି ଏକାଠି ହେବେ ପତି ପତ୍ନୀ ନା ପାରିବାରିକ ବିବାଦ ଅଧିକ ତେଜିବ? ଗତକାଲି ଦୁହେଁ ପ୍ରେସ୍ ମିଟ୍ରେ ପରସ୍ପର ଉପରେ ଦୋଷ ଲଦାଲଦି ଓ ବୟାନବାଜି କରିବା ପରେ ସେଲିବ୍ରିଟି କପଲ କଳିରେ କମ୍ପ୍ରମାଇଜ ହେବ କି ନାହିଁ ତା ଉପରେ ନଜର। କଟକ ମହିଳା ଥାନାରେ ହାଜର ହେବାକୁ 30 ତାରିଖ ଯାଏଁ ସମୟ ନେଇଛନ୍ତି ଶ୍ରେୟା। ଏହି ସମୟ ଭିତରେ ପତି ପତ୍ନୀ ବୁଝାମଣା କରିବା ନେଇ ଆଶା କରାଯାଉଛି। ଦାମ୍ପତ୍ୟ ଝଗଡ଼ାରୁ ବାହାରିବ କି ସମାଧାନର ବାଟ? ଏକାଠି ବସି ଦୁଇ ପରିବାର ବୁଝାମଣା କରିବେ କି? ହ୍ୟୁମାନଙ୍କ ମା ଓ ଶ୍ରେୟାଙ୍କ ବାପା ମା ମିଶି ପାରିବାରିକ ବିବାଦ ତୁଟାଇବେ କି? 30 ତାରିଖ ଭିତରେ ସିଙ୍ଗର କପଲ କଳି କି ମୋଡ଼ ନେବ ତାକୁ ଅପେକ୍ଷା। ଆପୋଷ ସମାଧାନ ପାଇଁ ପୋଲିସ ପକ୍ଷରୁ ଦୁହେଁ ସମୟ ଆଣିଥିଲେ। ଆଜି କଟକ ମହିଳା ଥାନାରେ ହାଜର ହେବାର ଥିଲା। ଆଶା କରାଯାଉଥିଲା ଏହି ସମୟ ଭିତରେ ବିବାଦରେ ଫୁଲଷ୍ଟପ୍ ପଡ଼ିବ। କିନ୍ତୁ ତା ପୂର୍ବରୁ ଶ୍ରେୟା ପ୍ରେସମିଟ୍ କରି ଅନେକ ଗୁମର ଖୋଲିଦେଲେ। ଗତକାଲି ମିଡିଆ ଆଗରେ ହ୍ୟୁମାନ ପ୍ରବଳ ମଦ ପିଅନ୍ତି ଓ ବାରଣ କଲେ ତାଙ୍କୁ ମାଡ଼ ମାରନ୍ତି। ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲେ। ଦାମ୍ପତ୍ୟ ଜୀବନରେ ଅଶାନ୍ତିର କାରଣ ଜଣେ ଥାର୍ଡ ପର୍ସନ ବୋଲି ଶ୍ରେୟା କହିଥିଲେ। ଏହାପରେ ସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ହ୍ୟୁମାନ କହିଥିଲେ ଏବେ ବି ସେ ସମାଧାନ ପାଇଁ ରାଜି ଅଛନ୍ତି। 2 ଦିନ ସମୟ ମାଗି ପ୍ରେସମିଟ୍ କରିବା ଆବଶ୍ୟକ କ'ଣ ଥିଲା ବୋଲି ପ୍ରଶ୍ନ କରିଥିଲେ। ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କୁ କାଉନସିଲିଂ କରାଯାଇଥିଲା ଏବଂ ଉଭୟ ସମୟ ମଧ୍ୟ ଆଣିଥିଲେ। ତେଣୁ ପରବର୍ତ୍ତୀ ଆଇନଗତ ପଦକ୍ଷେପ କ'ଣ ରହିବ ଉଭୟଙ୍କ ଆଗରେ? ସମାଧାନର ରାସ୍ତା ଯଦି ବାହାରିବ ଭଲ କଥା, ଯଦି ନ ବାହାରିବ ତେବେ ଆଗକୁ କେଉଁ ମୋଡ଼ ନେବ? ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ଶ୍ରେୟା ମିଶ୍ର ଗୋଟେ କମ୍ପ୍ଲେନ ଦାଖଲ କରିଛନ୍ତି ମହିଳା ଥାନାରେ। Based on that complain police Sagar, Human ସାଗରକୁ ଡାକିଥିଲେ, ତାଙ୍କ ସହିତ ଆଲୋଚନା ହେଇଛି ଏବଂ ଦି ପକ୍ଷକୁ ବସେଇ ମଧ୍ୟ ପଚରା ଉଚରା କରାଯାଇଛି। ତାଙ୍କୁ ଟାଇମ ଦିଆହେଇଥିଲା 2 ଦିନ, ସୋ that ତାଙ୍କ ଭିତରେ ସେମାନେ ଟାଇମ ମାଗିଥିଲେ ଯେ 2 ଦିନ ଟାଇମ ଦିଅନ୍ତୁ, ଆମେ ଆଲୋଚନା କରିକି ସମସ୍ୟାର ସମାଧାନ ଆଗକୁ ଆଗେଇବୁ। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରେୟା ମିଶ୍ର, ଅନେକ ତଥ୍ୟ ଉନ୍ମୋଚନ କରିଛନ୍ତି। ତାଙ୍କୁ କିଭଳି ଭାବରେ ମାଡ଼ ମରାଯାଉଥିଲା, ପ୍ରଚୁର ମଦ୍ୟପାନ କରି କିଭଳି ଭାବରେ ତାକୁ ନିର୍ଯାତନା ଦେଉଥିଲେ ତାଙ୍କ ହଜବ୍ୟାଣ୍ଡ, ଏ ସମ୍ପୂର୍ଣ୍ଣ ତଥ୍ୟ, ତା ଛଡା ତୃତୀୟ ଲୋକର ମଧ୍ୟ ହସ୍ତକ୍ଷେପ ଅଛି, ଏ କଥାକୁ ମଧ୍ୟ ସେ ପ୍ରକାଶ କରିଛନ୍ତି। ତେଣୁ ଆ ଦ୍ୱାରା ଗୋଟେ କଥା ସ୍ପଷ୍ଟ ହଉଛି ଯେ ସମାଧାନର ରାସ୍ତା ଯାହା ଥିଲା ପୋଲିସ ପାଖରେ ପହଞ୍ଚିଲା ସମୟରେ ତା ଧୀରେ ଧୀରେ ମଉଳି ଆସୁଛି। ଏ କ୍ଷେତ୍ରରେ ଯଦି 30 ତାରିଖ ଭିତରେ କୌଣସି ସମାଧାନ ନ ହୁଏ, ପୋଲିସ ପାଖରେ ଥିବା କମ୍ପ୍ଲେନଟାକୁ ପୋଲିସ ଏଫଆଇଆର ହିସାବରେ ରେଜିଷ୍ଟ୍ରି କରିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ। ଯଦି କୌଣସି ଜାଗାରେ କ୍ଷତ ଗଭୀର ଥାଏ, ଯାହାକି ଜଣା ପଡୁନି, ଯଦି କୌଣସି ଗଭୀର କ୍ଷତ ଥାଏ, ସେ କ୍ଷେତ୍ରରେ ପୋଲିସର ଆଇନ ଅନୁସାରେ ଏଫଆଇଆର ରେଜିଷ୍ଟ୍ରି ହେବ, ଯାହା ତା ସହିତ ନିର୍ଯାତନା ଏବଂ ମାଡ଼ମରା ଏ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରହିବ। ଆପଣଙ୍କର ଡାଉରି ପ୍ରୋହିବିସନ ଆକ୍ଟ ବି ରହିବ, ଏ ସବୁ ଜିନିଷ ରହିବ। ଯଦି ଆ ପରେ ମଧ୍ୟ କୌଣସି ସମାଧାନ ନ ବାହାରେ, ଶ୍ରେୟାଙ୍କ ପାଖରେ ବାଟ ଅଛି, ସେ ଡୋମେଷ୍ଟିକ ଭାଇଲେନ୍ସ ମଧ୍ୟ ଫାଇଲ କରିପାରିବେ, ସେଥିରେ ମଧ୍ୟ ମେଣ୍ଟେନାନ୍ସ, ରେସିଡେନ୍ସ, ପ୍ରୋଟେକ୍ସନ ସବୁ ମାଗିପାରିବେ। ଏବଂ ଏ କ୍ଷେତ୍ରରେ ହ୍ୟୁମାନ ସାଗର ଆଇନ ଅନୁସାରେ ହିଁ ଯାହା ଦଣ୍ଡ ପାଇବା କଥା ନିଶ୍ଚିତ ଭାବରେ ଦଣ୍ଡିତ ହେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଯେଉଁ ପାରିବାରିକ ବିବାଦ କେଉଁ ମୋଡ଼ ନେଉଛି, କମ୍ପ୍ରମାଇଜ ହେଉଛି ନା ଆହୁରି ତେଜୁଛି ପାରିବାରିକ ବିବାଦ, ତା ଉପରେ ନଜର ରହୁଛି। କାରଣ ଶ୍ରେୟା 30 ଯାଏଁ ସମୟ ନେଇଛନ୍ତି, ତେଣୁ ଏହି ସମୟ ଭିତରେ ଉଭୟଙ୍କ କଳି ତୁଟି ଯାଉଛି କି ନାହିଁ ତାକୁ ଅପେକ୍ଷା ରହିଛି।